ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଜିର ଷ୍ଟୋରିଟି ହେଉଛି ଦ ଗୋଟ୍ ମ୍ୟାନ୍ର। ମୁଁ ଆଜି ଏହି କାହାଣୀକି ଏଥିପାଇଁ ଶୁଣାଉଛି କାହିଁକି ନା ଏହି ଜୀବ ଦ ଗୋଟ୍ ମ୍ୟାନ୍ ଦେଖିବାକୁ ଠିକ୍ ପ୍ରସିଦ୍ଧ ନିଆଳି ମେଣ୍ଢାଖିଆ ଅସୁର ପରି ଲୋକଙ୍କ ମତରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଜୀବର ଅସ୍ତିତ୍ୱ ବାସ୍ତବରେ ଅଛି ଓ ଲୋକମାନେ ଏହି ଜୀବକୁ ଜଙ୍ଗଲରେ ଶିକାର କରିବାର ବି ନିଜେ ଦେଖିଛନ୍ତି। ପ୍ରାୟ ସମସ୍ତ ଦେଶରେ ଏହାର ଅଲଗା ଅଲଗା ପ୍ରଜାତିମାନେ ଦେଖାଯାଆନ୍ତି। ଏହାର କାହାଣୀ ଲୋକଙ୍କ ମଧ୍ୟରେ ଏତେ ପ୍ରଚଳିତ ହେବାର ବି ଗୋଟିଏ ମୁଖ୍ୟ କାରଣ ଅଛି। ଗୋଟମ୍ୟାନ୍ର କାହାଣୀ ଗୁଡ଼ିକ 1970 ମସିହାରୁ ବେଶୀ ଶୁଣିବାକୁ ମିଳୁଛି, କାହିଁକିନା ସେତେବେଳର ସମୟରେ ଆମେରିକାର ଗୋଟେ ଛୋଟିଆ ସହରରେ ରାତାରାତି ବହୁତ ଲୋକଙ୍କ ଗୃହପାଳିତ ପଶୁ ଯେପରି କୁକୁର, ଛେଳି, ମେଣ୍ଢା ଆଦି ଗାୟବ ହେବାକୁ ଲାଗିଲେ, ଯେପରି ଆମ ଓଡ଼ିଶାର ନିଆଳିରେ ଘଟିଥିଲା। ଏହିପରି ଭାବେ ଅନ୍ୟ ସହରମାନଙ୍କରେ ବି ସେମ୍ ଘଟଣା ଘଟିବାକୁ ଲାଗିଲା। ଲୋକମାନଙ୍କ ଚର୍ଚ୍ଚାରୁ ସେହି ମେଣ୍ଢା ଚୋରି ରାକ୍ଷସର ଅନେକ ଫଟୋ ଗୁଡ଼ିକ ବି ସାମ୍ନାକୁ ଆସିଛି। ଲୋକମାନଙ୍କ ମତରେ ସେହି ଜୀବଟି ଦେଖିବାକୁ ଅଧା ମେଣ୍ଢା ଓ ଅଧା ମଣିଷ ପରି, ସେଥିପାଇଁ ଲୋକମାନେ ସେହି ଜୀବକୁ ଦ ଗୋଟ୍ ମ୍ୟାନ୍ ନାମରେ ନାମିତ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି ଲୋକମାନେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି କି ସେହି ଜୀବଟି କେଉଁଠୁ ଆସିଲା, ତାର ଅବସ୍ଥା ଏମିତି କେମିତି ହେଲା। ସବୁଠାରୁ ବଡ଼ କଥା, କ'ଣ ସେହି ଜୀବ ଭିତରେ ଗୋଟେ ମଣିଷର ଆତ୍ମା ଅଛି? ଏସବୁ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ତଥାପି କିଛି ଲୋକ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କ ମତରେ କିଛି କୁହନ୍ତି ଦ ଗୋଟ୍ ମ୍ୟାନ୍ ଏକ ପୌରାଣିକ ଜୀବ, ଆଉ କିଛି କୁହନ୍ତି କି ସେ ଜୀବକୁ ମନୁଷ୍ୟ ଆବିଷ୍କାର କରିଛି ବୈଜ୍ଞାନିକ ପଦ୍ଧତିର ଦୁର୍ବ୍ୟବହାର କରି। ସତ କ'ଣ ଏହା କେହି ଜାଣିନାହାନ୍ତି, କିନ୍ତୁ ସେ ଜୀବକୁ ଯେଉଁମାନେ ବି ଜଙ୍ଗଲରେ ଭେଟିଛନ୍ତି ସେମାନଙ୍କ ଅନ୍ତ କାହାର ବି ଭଲ ଘଟିନାହିଁ। ଆଜିର ଷ୍ଟୋରିରେ ମୁଁ ଆପଣଙ୍କୁ ସେହି ଦ ଗୋଟ୍ ମ୍ୟାନ୍କୁ ସତରେ ଦେଖିବାର କିଛି ସତ ଘଟଣା ବିଷୟରେ କହିବି, ଯାହାକୁ ଶୁଣିଲେ ଆପଣଙ୍କୁ ବିଶ୍ୱାସ ହେବ ନାହିଁ ଓ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କାହାଣୀକୁ ଆଗକୁ ବଢ଼ାଇବା ଆଗରୁ ମୁଁ ଏହି ଗୋଟ୍ ମ୍ୟାନ୍ର କିଛି ଦକ୍ଷତା ବିଷୟରେ କହିଦେଉଛି, ଯାହା ଏହି ଜୀବକୁ ଏକ ଭୟାନକ ଶିକାରୀରେ ବଦଳାଇ ଦିଏ। ପ୍ରଥମେ, ଗୋଟ୍ ମ୍ୟାନ୍ କାହାର ବି ରୂପ ଧାରଣ କରିପାରିବ, ତା ସହିତ ଏହା ଲୋକମାନଙ୍କର ଭଏସ୍କୁ ବି ନକଲ କରିପାରିବ। ଦ୍ୱିତୀୟ, ଶରୀରର ଗଢ଼ଣୀ। 8 ଫୁଟ ଲମ୍ବା, ବାଘ ଭାଲୁ ପରି ମୁନିଆ ପଞ୍ଝା ଓ ମୁଣ୍ଡରେ ଦୁଇଟି ମୁନିଆ ଶିଙ୍ଗ। ଏହା ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୋଟମ୍ୟାନ୍ ବିଷୟରେ। ଚାଲନ୍ତୁ ଏବେ ଅସଲି କାହାଣୀକୁ ଆରମ୍ଭ କରିବା। ତା ଆଗରୁ ମୁଁ କହି ରଖୁଛି କି ଏହି କାହାଣୀ ଗୁଡ଼ିକ ସତ୍ୟତାର ପ୍ରମାଣ କେବଳ ସେହି ଲୋକଙ୍କ ପର୍ଯ୍ୟନ୍ତ ସୀମିତ ଅଛି ଯାହାଙ୍କ ସହ ଏପରି ଘଟଣା ଘଟିଛି। ମୋତେ ଏହି କାହାଣୀ ଗୁଡ଼ିକ ଗୋଟିଏ ୱେବସାଇଟ୍ରୁ ମିଳିଛି, ଯେଉଁଥିରେ ସମସ୍ତେ ନିଜର ପାରାନର୍ମାଲ ଭୂତିଆ ଘଟଣାକୁ ସେୟାର କରନ୍ତି। ମୋ ମତରେ ସେଠାରେ 90% ଷ୍ଟୋରି ଗୁଡ଼ିକ ରିଏଲ୍ ହୋଇଥାଏ। କାହାଣୀ ଶୁଣି ସାରିଲା ପରେ ଆପଣମାନେ ନିଜେ ଅନୁଭବ କରିପାରିବେ କି ଏଥିରେ କେତେ ସତ୍ୟତା ଅଛି। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ବ୍ୟାରି। ମୁଁ ହେଉଛି ଜଣେ ଆମେରିକୀୟ ବାସିନ୍ଦା। ଏହି ଘଟଣା 4 ବର୍ଷ ତଳର। ସେତେବେଳେ ମୁଁ 17 ବର୍ଷର ହୋଇଥିଲି। ଆମର ସମର ଭ୍ୟାକେସନ୍ ଚାଲୁଥାଏ। ମୋର ସାଙ୍ଗମାନେ ସମସ୍ତେ କିଏ କାହା ସମ୍ପର୍କୀୟ ଘରକୁ ଓ କିଏ କାହା ନୂଆ ନୂଆ ପିକନିକ୍ ସ୍ପଟକୁ ବୁଲିବାକୁ ଯାଉଥାନ୍ତି। ଛୁଟି ଦିନରେ ମୋର ସେମିତି କିଛି ଖାସ୍ ପ୍ଲାନ୍ ନଥିଲା। ମୁଁ ଘରେ ରହି ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ ଭାବିଥିଲି। ଏମିତି ମୁଁ ଘରେ ବସିଥିବା ବେଳେ ମୋ ସାଙ୍ଗ ପଲ୍ ତାର ଫୋନ୍ ଆସିଲା। ଫୋନ୍ରେ ସେ ମୋତେ ତା ସହ ଜଙ୍ଗଲକୁ କ୍ୟାମ୍ପିଂ କରିବା ପାଇଁ ଯିବାକୁ କହିଲା। ପ୍ରଥମେ ମୁଁ ତାକୁ ମନା କଲି, କିନ୍ତୁ ପରେ ସେ ଆମ ଘରକୁ ଆସି ମୋ ବାପାଙ୍କୁ ତା ସହ ଯିବାକୁ ରାଜି କରାଇଦେଲା। ବାପା ବି କହୁଥିଲେ କି ମୋତେ ଛୁଟିରେ ସାଙ୍ଗମାନଙ୍କ ସହ ବାହାରେ ବୁଲିବା କଥା, ଘରେ ବସି ବସି ମୁଁ ବୋର୍ ହୋଇଯିବି। ବାପାଙ୍କ ଅନୁମତି ମିଳିଲା ପରେ ମୁଁ ଖୁସିରେ ପଲ୍ ସହ କ୍ୟାମ୍ପିଂ କରିବାକୁ ଯିବା ପାଇଁ ରାଜି ହୋଇଗଲି। ପଲ୍ ବିଷୟରେ ଗୋଟିଏ ଖାସ୍ କଥା, ତାକୁ ସବୁବେଳେ ଦବଙ୍ଗ କାମ କରିବାକୁ ଭଲ ଲାଗେ। ତାକୁ କଥାରେ କେହି ପାରିବେନି। ତାର ଆଜି କ୍ୟାମ୍ପିଂରେ ଯିବାକୁ ଇଚ୍ଛା ହୋଇଛି ମାନେ ସେ ଯେମିତି ହେଲେ ସେଠାକୁ ଯିବ। ଆମେ ଟୋଟାଲ 4 ଜଣ ପୁଅ ପିଲା ଥିଲୁ, ମୁଁ ଆଉ ମୋ ସାଙ୍ଗ ଆଉ ପଲ୍ ଓ ତାର 2 ବନ୍ଧୁ। ସେମାନଙ୍କ ଘର ଲୋକକୁ ବି ପଲ୍ କ୍ୟାମ୍ପିଂ ଯିବା ପାଇଁ ରାଜି କରାଇ ଦେଇଥିଲା। ଆମେ ସମସ୍ତେ ଗୋଟିଏ କ୍ଲାସ୍ରେ ପଢ଼ୁ, କିନ୍ତୁ ମୁଁ ପଲ୍ ଠାରୁ ଅଧିକ ତାର 2 ଅଜଣା ବନ୍ଧୁକୁ ଆଗରୁ ବିଲକୁଲ ବି ଜାଣିନଥିଲି। ସମସ୍ତେ ଘରେ ଏକଜୁଟ ହେଲା ପରେ ପଲ୍ ମୋତେ ତାହାର 2 ବନ୍ଧୁ ସହ ପରିଚୟ କରାଇଲା ଓ ତାପରେ ଆମେ ବ୍ୟାଗ୍ ପତ୍ର ଧରି କ୍ୟାମ୍ପିଂ ପାଇଁ ବାହାରି ପଡ଼ିଲୁ। ଆମ ସହରର ପାଖରେ ଗୋଟିଏ ପାହାଡ଼ିଆ ଇଲାକା ଥିଲା। ପଲ୍ ଆମକୁ ସେହି ଜାଗାକୁ ତାର ବାପାର ମିନି ଟ୍ରକ୍ରେ ନେଇଗଲା। ଆମେ ସେଠାରେ 3 ରାତି ବିତାଇବା ପାଇଁ ପ୍ଲାନ୍ କରିଥିଲୁ। ତା ସହିତ ସେଠାରେ କ୍ୟାମ୍ପ ଲଗାଇବା ପାଇଁ ସମସ୍ତ ଜରୁରୀ ସାମଗ୍ରୀ ମିନି ଟ୍ରକ୍ର ଡାଲାରେ ପକାଇ ଆଣିଥିଲୁ। ସେହି ପାହାଡ଼ ଉପରକୁ ଚଢ଼ିଲା ବେଳେ ଆମକୁ ବାଟରେ ଗୋଟିଏ ବୋର୍ଡ଼ ଦେଖାଗଲା। ସେଥିରେ ଲେଖାଯାଇଥିଲା କି ଏହି ପାହାଡ଼ ଉପରେ କ୍ୟାମ୍ପିଂ କର ନାହିଁ। ଗାଡ଼ି ପଲ୍ ଚଲାଉଥିଲା। ସେ ବୋର୍ଡ଼କୁ ଦେଖି ପଲ୍ ତାର ଟ୍ରକ୍କୁ ଟିକେ ସମୟ ପାଇଁ ଅଟକାଇ ଦେଲା ଓ ଭାବିବାକୁ ଲାଗିଲା। ପଲ୍ର କହିବା କଥା କି ସେ ଆଗରୁ ବି ଏଠାରେ କ୍ୟାମ୍ପିଂ କରିବାକୁ ଆସିଛି, କିନ୍ତୁ ସେ ବୋର୍ଡ଼ ଆଗରୁ ଏଠାରେ ନଥିଲା। ଆମେ ପଲ୍କୁ ବୁଝାଉଥାଉ କି ବୋଧହୁଏ ସେ ରାସ୍ତା ଭୁଲି ଯାଇଛି। କିନ୍ତୁ ପଲ୍ ତାର କଥାରେ ଅଟଳ ରହିଲା ଓ କହିଲା, ତାର ଭଲସେ ମନେ ଅଛି, ସେ ଏଇ ରାସ୍ତା ଦେଇ ହିଁ ଯାଏ। ବୋର୍ଡର ସାଇନ୍କୁ ଅଣଦେଖା କରି ପଲ୍ ଆଗକୁ ଗାଡ଼ି ଗଡ଼ାଇଲା। ତାପରେ ପାହାଡ଼ ଉପରେ ଗୋଟେ ଭଲ ଜାଗା ଦେଖି ଆମେ ଆମ ଗାଡ଼ିକୁ ରଖିଲୁ। ତାପରେ ଆମେ ନିଜ ନିଜର ଟେଣ୍ଟକୁ ମାଟିରେ ପୋତିଲୁ। ଦିନମାନ ଆମର ସମୟ ସେଠାରେ ଭଲସେ କଟିଗଲା। କିନ୍ତୁ ରାତି 7ଟା ବେଳକୁ କିଛି ଗଡ଼ବଡ଼ ହେଲା। ରାତିର 7ଟା ବେଳେ ଆମେ ଟେଣ୍ଟ ପାଖରେ କାଠ ଜାଳି ତାର ଚତୁଃପାର୍ଶ୍ୱରେ ବସି କଥା ହେଉଥାଉ। ସେହି ସମୟରେ ଆମ ପାଖ ଆଖରେ ଥିବା ଗୋଟିଏ ବୁଦା ଭିତରୁ କିଛି ହଲଚଲ ହେବାର ଆବାଜ ଆସିଲା। ସେଇ ଆବାଜକୁ ଶୁଣି ଆମ ଖଟି ବନ୍ଦ ହୋଇଗଲା ଓ ସମସ୍ତେ ଗୋଟେ କ୍ଷଣ ପାଇଁ ନୀରବ ହୋଇଗଲେ। ତାପରେ ପଲ୍ ପାଟି କରି କହିଲା, "ଆରେ, କିଏ ସେଠି?" କିଛି ବି ଉତ୍ତର ଆସିଲା ନାହିଁ। ତାପରେ ପଲ୍ ପାଖରେ ପଡ଼ିଥିବା ଗୋଟେ ଖାଲି ବିୟର ବୋଟଲକୁ ସେହି ବୁଦା ଉପରକୁ ଫୋପାଡ଼ିଲା। ପ୍ରକୃତରେ ସେ ବୁଦା ମୂଳେ କିଏ ଲୁଚି କରିଥିଲା ଆମେ ଜାଣିନୁ, କିନ୍ତୁ ପଲ୍ର ବୋଟଲ ଫୋପାଡ଼ିବା ପରେ ସେଠାରେ ଯେ କେହି ବି ଥିଲା, ସେ ତୁରନ୍ତ ଗଛ ଉପରକୁ ଚଢ଼ିଗଲା। ଦୂରରୁ ଭଲସେ ଦୃଶ୍ୟମାନ ହେଉନଥାଏ, କିନ୍ତୁ ଆମେ ଗୋଟିଏ କଳା ପରଛାଇକୁ ଗଛରେ ଚଢ଼ିବାର ସଫା ସଫା ଦେଖିପାରୁଥିଲୁ। ସେ ଅନ୍ଧାରୁଆ ବୁଦା ଭିତରକୁ ଯିବା ପାଇଁ କାହାର ବି ସାହସ ହେଲା ନାହିଁ। ଆମକୁ ଲାଗିଲା କି କୌଣସି ମାଙ୍କଡ଼ କିମ୍ବା ଅନ୍ୟ କୌଣସି ଜଙ୍ଗଲୀ ଜୀବ ହୋଇଥିବ। ତାପରେ ଆମେ ସମସ୍ତେ ନିଜ ନିଜ ଟେଣ୍ଟରେ ଶୋଇବା ପାଇଁ ଚାଲିଗଲୁ। ଆମକୁ ଶୋଇବାର ମାତ୍ର 3-4 ଘଣ୍ଟା ହୋଇଥିଲା, ସେତେବେଳେ ଆମେ ଆମ ଟେଣ୍ଟ ବାହାରେ ପୁଣି ଖସଖସର ଆବାଜ ଶୁଣିଲୁ। ସେ ଆବାଜରେ ଟେଣ୍ଟ ଭିତରେ ସମସ୍ତେ ନିଦରୁ ଉଠି ପଡ଼ିଲେ। ମୋତେ ଟେଣ୍ଟ ଭିତରେ ଥାଇକି ବି ବହୁତ ଡର ଲାଗୁଥିଲା। ଆମେ ନୀରବ ରହି ସେହି ଖସଖସ ଆବାଜ କେଉଁଠାରୁ ଆସୁଛି ତାର ପତା ଲଗାଇବା ପାଇଁ ଚେଷ୍ଟା କଲୁ। ତାପରେ କିଛି କ୍ଷଣ ପରେ ପୁଣି ସବୁକିଛି ଶାନ୍ତ ପଡ଼ିଗଲା। ପାଖ ଟେଣ୍ଟରେ ପଲ୍ ଆଉ ତାର ସାଙ୍ଗମାନଙ୍କ ପାଟି ମୋ ଟେଣ୍ଟ ଭିତରକୁ ପଶି ଆସୁଥିଲା। ସେମାନେ କହୁଥିଲେ, "ସେଠି ଏତେ ରାତିରେ କିଏ ଖସଖସ କରୁଛି?" ତାପରେ ପଲ୍ ତାର ଟେଣ୍ଟର ଚେନ୍ ଖୋଲି ଗୁରୁଣ୍ଡି ଗୁରୁଣ୍ଡି ବାହାରକୁ ବାହାରିଲା। ତା ଦେଖା ଦେଖି ଆମେ ସମସ୍ତେ ଟେଣ୍ଟରୁ ବାହାରକୁ ବାହାରିଲୁ। ବାହାରେ ଆମ କାଠ ହୁତୁ ହୁତୁ ହୋଇ ଜଳୁଥାଏ। ଆଶ୍ଚର୍ଯ୍ୟର କଥା, ଆମେ ଶୋଇବା ପୂର୍ବରୁ ତାକୁ ଲିଭାଇ ଦେଇଥିଲୁ। ତାକୁ ଦେଖି ଏମିତି ଲାଗୁଥିଲା ଯେମିତି କେହି ନିଆଁ ଝୋଲ ଉପରେ କିରୋସିନି ଢାଳି ଦେଇଛି। ଏହା ଆମ ପାଇଁ ଭାବିବାର ବିଷୟ ଥିଲା। ସମସ୍ତେ କହୁଥିଲେ କି କେହି ବି ରାତିରେ ପଦାକୁ ଉଠି ନାହାନ୍ତି। ଯଦି ବି କିଏ ବାହାରକୁ ଉଠିଥାନ୍ତା, ତାହେଲେ ଆମକୁ ତାର ପାଦର ଶବ୍ଦ ନିଶ୍ଚୟ ଶୁଭିଥାନ୍ତା। ସମସ୍ତେ ଦ୍ୱନ୍ଦ୍ୱରେ ଥିବାବେଳେ ଆମକୁ ଜଙ୍ଗଲ ଭିତରୁ ପୋଡ଼ା ମାଂସର ଗନ୍ଧ ଆସିଲା। ତାପରେ ପଲ ସାଙ୍ଗ ଜଣେ କହିଲା, "ତମେମାନେ ଏ ଗନ୍ଧକୁ ବାରି ପାରୁଛ? ତମେମାନେ ଏ ଗନ୍ଧକୁ ବାରି ପାରୁଛ ନା? ମୋତେ ଲାଗୁଛି ଏଠାରେ ଆମେ ଶୋଇଥିବା ଅବସ୍ଥାରେ କେହି ଜଣେ ଆମ ନିଆଁରେ ମାଂସକୁ ପୋଡ଼ି ଖାଉଥିଲା।" ତାପରେ ଆମେ ଆମ ଟେଣ୍ଟର ପାଖ ଆଖରେ ଟର୍ଚ୍ଚ ମାରି ଦେଖିଲୁ। ଚତୁଃପାର୍ଶ୍ୱରେ ଖାଲି ରାତିଚର ଜୀବମାନଙ୍କର ଚେଁ ଚାଁ ଶବ୍ଦ ଶୁଭୁଥାଏ। ତା ଛଡ଼ା ଆଉ ଆମେ କାହାର ବି ଚିହ୍ନବର୍ଣ୍ଣ ପାଇଲୁ ନାହିଁ। ତାପରେ ଆମେ ପୁଣି ଥରେ ଟେଣ୍ଟ ଭିତରକୁ ଫେରିଗଲୁ। ସକାଳ ହେବାକୁ ଆଉ 2-3 ଘଣ୍ଟା ବାକି ଥିଲା, କିନ୍ତୁ କାହାକୁ ବି ନିଦ ହେଲା ନାହିଁ। ତାପରେ ଦ୍ୱିତୀୟ ଦିନ ଆମେ ସକାଳୁ ସକାଳୁ ଉଠି ଚାରିଆଡ଼େ ଯାଇ ଟେଣ୍ଟର ଆଖପାଖରେ ବୁଲି ଦେଖିଲୁ। ଟେଣ୍ଟ ଠାରୁ ପାଖାପାଖି 18 ଫୁଟ ଦୂରରେ ଆମକୁ ବୁଦାମୂଳେ ଗୋଟେ ମଲା ଠେକୁଆ ମିଳିଲା। ତାର ଶରୀର ପଚି ଯାଇଥିଲା। ତାର ଅବସ୍ଥା ଦେଖି ଲାଗୁଥିଲା ଯେମିତି ତାହାର ମୃତ୍ୟୁ ଗୋଟେ ଦିନ ଆଗରୁ ହୋଇଛି। ଏବେ ଆମେ ବୁଝିପାରିଲୁ କି ସେହି ମଲା ପୋଡ଼ା ଗନ୍ଧ କୁଆଡ଼ୁ ଆସୁଥିଲା। ତାପରେ ଆମେ ସେହି ଠେକୁଆକୁ ନେଇ ଟେଣ୍ଟ ଠାରୁ ଦୂରରେ ଫୋପାଡ଼ି ଦେଇ ଆସିଲୁ। ସମସ୍ତେ ଟିକିଏ ନର୍ଭସ୍ ଥିଲେ। ଆମେ ସମସ୍ତେ ଭାବୁଥିଲୁ କି କାଲି ରାତିରେ ବୋଧହୁଏ କୌଣସି ଜଙ୍ଗଲୀ କୁକୁର କିମ୍ବା ଶିଆଳ ଆମ ଟେଣ୍ଟ ପାଖରେ ବୁଲୁଥିଲା। ଆମକୁ ଜଙ୍ଗଲୀ ଜୀବଠାରୁ ରକ୍ଷା କରିବା ପାଇଁ ପଲ୍ ତାର ଟ୍ରକ୍ର ଡିକିରୁ ତିନୋଟି ହକି ଷ୍ଟିକ୍ ବାହାରକୁ କାଢ଼ିଲା ଆଉ ଆମକୁ ଦେଲା ଆଉ କହିଲା, "ଆଜି ରାତିରେ ଯଦି କିଏ ଆମ ଟେଣ୍ଟ ପାଖକୁ ଆସେ, ତାହେଲେ ଆମେ ତାକୁ ଛାଡ଼ିବାନି।" ମୋ ଦେଖିବାରେ ଦ୍ୱିତୀୟ ଦିନ ଦିନ ସାରା ସେମିତି କିଛି ଘଟିଲା ନାହିଁ। ଆମେ ବି ରୋଷେଇ କରିବା ଓ ଖଟି ମାରିବାରେ ବ୍ୟସ୍ତ ହୋଇଗଲୁ। ତାପରେ ସୂର୍ଯ୍ୟ ଅସ୍ତ ହେଲା ଓ ରାତି ହୋଇଗଲା। ଦ୍ୱିତୀୟ ଦିନ ଆମେ ଶୋଇବା ପୂର୍ବରୁ ଟେଣ୍ଟ ପାଖରେ ନିଆଁକୁ ପାଣି ପକାଇ ସମ୍ପୂର୍ଣ୍ଣ ଭାବେ ଲିଭାଇ ଦେଇଥିଲୁ, କାହିଁକିନା ଆମକୁ ଡର ଥିଲା କି ଯଦି ପୁଣି କ'ଣ ଅଘଟଣା ଘଟେ, ତାହେଲେ ଆମ ଟେଣ୍ଟରେ ନିଆଁ ଲାଗିବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ଆମେ ନିଆଁକୁ ପୁରା ଲିଭାଇ ଦେଇ ଶୋଇଥିଲୁ। ରାତି ଠିକ୍ଠାକ୍ କଟୁଥିଲା, କିନ୍ତୁ ଭୋର 4ଟା ବେଳୁ ପୁଣି କିଛି ଘଟିଲା। ପୁଣି ଥରେ ସେହି ଖସଖସ ଆବାଜ। ଏଥର କିନ୍ତୁ ସେହି ଆବାଜ ଆମ ଟେଣ୍ଟର ବହୁତ ପାଖରୁ ଆସୁଥିଲା। ମୁଁ କିଛି କହିବାକୁ ଯାଉଥିଲି ତ ପଲ୍ ମୋ ପାଟିରେ ହାତ ଦେଇଦେଲା ଓ କହିଲା, "ଟିକେ ଚୁପ୍ ରହ, ମୋତେ ଠିକ୍ସେ ଶୁଣିବାକୁ ଦେ।" ତାପରେ ପଲ୍ ତକିଆ ତଳୁ ଫ୍ଲାସ୍ ଲାଇଟ୍ ଓ ହକି ଷ୍ଟିକ୍କୁ ଜାବୁଡ଼ି ଧରିଲା। ଆମର ପ୍ଲାନ୍ ଥିଲା କି ଆମେ ସମସ୍ତେ ଏକାଥରକରେ ଟେଣ୍ଟରୁ ବାହାରି କୁକୁର କି ବିଲୁଆ ଯାହା ବି ଥିଲା ତା ଉପରେ ଆକ୍ରମଣ କରିଥାନ୍ତୁ। କିନ୍ତୁ ଆମ ଟେଣ୍ଟରୁ ବାହାରିବା ଆଗରୁ ତାର ଆବାଜ ହଠାତ୍ ବନ୍ଦ ହୋଇଗଲା ଓ ଧୀରେ ଧୀରେ ଦୂରକୁ ଯିବାକୁ ଲାଗିଲା।
ତାପରେ ଆମେ ଟେଣ୍ଟର ଜିପ୍ ଖୋଲି ଗୁରୁଣ୍ଡି ଗୁରୁଣ୍ଡି ନୀରବତାର ସହିତ ବାହାରକୁ ଆସିଲୁ। ପଲ୍ର ଦୁଇ ସାଙ୍ଗ ଭିତରୁ ଜଣେ ସେ ହାତରେ ଖଣ୍ଡିଏ ଟର୍ଚ୍ଚ ଧରି ଟେଣ୍ଟ ଠାରୁ 18 ଫିଟ୍ ଦୂରରେ ଥିବା ବୁଦାମୂଳକୁ ଗଲା। ସେଠାରେ ଛିଡ଼ା ହୋଇ ସେ ଜଙ୍ଗଲ ଆଡ଼କୁ ଆବାଜ ଦେଲା, "ଓଏ, କିଏ ସେଠି?" ଆମେ ଅପେକ୍ଷାରେ ଥାଉ, କିନ୍ତୁ ଆମକୁ ଜବାବ ମିଳିଲା ନାହିଁ। ପଲ୍ ସାଙ୍ଗ ସେଠାରୁ ପଛକୁ ବୁଲିଛି ତ ଗୋଟିଏ ଆବାଜ ସେଠାରେ ଇକୋ ହୋଇ ଆମ କାନରେ ବାଜିଲା, "ଓଏ, କିଏ ସେଠି? ଓଏ, କିଏ ସେଠି?" ଠିକ୍ ପଲ୍ର ସାଙ୍ଗ ପରି ସ୍ୱର ଓ ତାଳ। ଏପରି ଲାଗୁଥିଲା ଯେମିତି କେହି ଜଣେ ତାହାର ଆବାଜର ନକଲ କରୁଛି। ସେ ଆବାଜ ଗୋଟିଏ ଜାଗାରୁ ନୁହେଁ, ସେ ଆବାଜ ଆମ ଟେଣ୍ଟ ଚତୁଃପାର୍ଶ୍ୱରୁ ବୁଲି ବୁଲି ଆସୁଥିଲା। ତାପରେ ଧୀରେ ଧୀରେ ସେ ଆବାଜ ଇକୋ ହେବା ବନ୍ଦ ହୋଇଗଲା। ତାପରେ ଆମେ ସବୁ ଟେଣ୍ଟ ଭିତରକୁ ଫେରିଗଲୁ, କିନ୍ତୁ କାହାକୁ ବି ନିଦ ହେଲା ନାହିଁ। ତାପରେ ସକାଳୁ ସକାଳୁ ବେନ୍ ଉଠି ତାର ଗାଡ଼ି ଧରି ତାର ଘରକୁ ଚାଲିଗଲା। ସେ ଘରକୁ ତାର ବାପାକୁ ଡାକିବାକୁ ଯାଇଥିଲା। ପଲ୍ ବାପା ଜଣେ ଶିକାରୀ, ତାଙ୍କ ପାଖରେ ଗୋଟେ ରାଇଫଲ ବି ଅଛି। ପଲ୍କୁ ଛାଡ଼ିଦେଲେ ଟେଣ୍ଟ ପାଖରେ ଏବେ ଆମେ ତିନି ଜଣ ଥିଲୁ। ତାପରେ ସନ୍ଧ୍ୟାର 4ଟା ବେଳେ ଆମେ କ୍ୟାମ୍ପ ପାଖରେ ଗୋଟେ ଚାଷୀକୁ ଦେଖିଲୁ। ସେ ତାର ଛେଳିକୁ ଚରାଇବା ପାଇଁ ପାହାଡ଼ ଉପରକୁ ନେଇକି ଆସିଥିଲା। ତାପରେ ଆମେ ତାର ପାଖକୁ ଯାଇ ତାକୁ କାଲି ରାତିର ଘଟଣା ବିଷୟରେ କହିଲୁ। ସେ ଲୋକଟି ଆମକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲା। ସେ ଆମକୁ କହିଲା, "ତମେମାନେ ଭୁଲ କରୁଛ। ଯଦି ବଞ୍ଚିବାର ଇଚ୍ଛା ଅଛି, ଏଠୁ ଶୀଘ୍ର ଘରକୁ ପଳାଅ। ତମେମାନେ ଆସିବା ବେଳେ ବୋର୍ଡ ଦେଖିନା, ଏହି ପାହାଡ଼ ଉପରେ କ୍ୟାମ୍ପିଂ କରିବା ମନା ହେଉଛି?" ଆମେ ଆଗରୁ ଡରିକି ଥାଉ ଓ ତା ଉପରେ ସେହି ଚାଷୀର କଥା ଶୁଣି ଆହୁରି ଡରିଗଲୁ। ସେ ଆମକୁ କେଉଁ ଗୋଟିଏ ଗୋଟ୍ ମ୍ୟାନ୍ ବିଷୟରେ କହିଲା। ତାର କାହାଣୀ ଶୁଣି ଭୟରେ ଆମେ ପୁରା ଜୋକ ପରି ଜାକି ହୋଇଗଲୁ। ସେ କହୁଥିଲା କି ତାର ଜୀବନରେ ଥରେ ତାର ସାମ୍ନା ସେହି ଭୟାନକ ପ୍ରାଣୀ ସହ ହୋଇଥିଲା। ତାର ଦୁଇଟି ଛେଳି ଘରକୁ ଫେରି ନଥିଲେ। ଯେତେବେଳେ ସେ ତାକୁ ଖୋଜି ଖୋଜି ପାହାଡ଼ ଉପରକୁ ଆସିଲା, ସେ ଦେଖିଲା କି ଦୁଇଟି ଛେଳି ମୃତ ଅବସ୍ଥାରେ ପଡ଼ିଥିଲେ ଓ ତାଙ୍କର ପେଟରୁ ଅନ୍ତବୁଜୁଳା ବାହାରେ ଖେଳେଇ ହୋଇ ପଡ଼ିଥିଲା ଓ ତା ପାଖରେ ଗୋଟିଏ ଅଜଣା ଜୀବ ବସି ଛେଳିର କଞ୍ଚା ମାଂସକୁ କଞ୍ଚା ଫାଡ଼ି ଖାଉଥିଲା। ସେ ଜୀବଟି ଦେଖିବାକୁ ଅଧା ମଣିଷ ଓ ଅଧା ଛେଳି ପରି। ତା ମୁଣ୍ଡରେ ଦୁଇଟି ମୁନିଆ ଶିଙ୍ଗ ବି ଥିଲା। ଗୋଟମ୍ୟାନର କାହାଣୀ ଶୁଣି ଆମେ ଭୟଭୀତ ଅବସ୍ଥାରେ ଥାଉ। ଏବେ ଖାଲି ଆମେ ତିନି ଜଣ ପଲ୍ ଓ ତା ବାପାଙ୍କୁ ଆସିବାର ଅପେକ୍ଷା କରିଥାଉ। ତାପରେ ସୂର୍ଯ୍ୟ ଅସ୍ତ ହେଲା ଓ ସନ୍ଧ୍ୟା ହୋଇ ଆସିଲା। ସେହି ପାହାଡ଼ ଉପରେ ଆମର ତୃତୀୟ ରାତି ଥିଲା। ସନ୍ଧ୍ୟା 7ଟା ହେବ। ଆମେ ବଳକା ତିନି ଜଣ ନିଆଁ ପାଖରେ ବସିଥାଉ। ତାପରେ ଆମକୁ ହଠାତ୍ ଜଙ୍ଗଲ ଭିତରୁ ପଲ୍ର ପାଟି ଶୁଭିଲା। ଆମକୁ ଲାଗିଲା କି ପଲ୍ ଆଉ ତାର ବାପା ଆସିଗଲେ, କିନ୍ତୁ ସେ ପଲ୍ ନଥିଲା। ପଲ୍ର ରୂପରେ ଗୋଟିଏ ବହୁରୂପୀ ଜଙ୍ଗଲର 18 ଫୁଟ ଭିତରେ ଛିଡ଼ା ହୋଇ ଆମ ଆଡ଼କୁ ଅନାଇଥିଲା। ପ୍ରଥମେ ଆମକୁ ଲାଗିଲା କି ସେ ହେଉଛି ପଲ୍, କିନ୍ତୁ ସେ ଏକା ଆସିଛି, ତା ବାପା କାହାନ୍ତି ଆଉ ତାର ଟ୍ରକ୍ କୁଆଡ଼େ ଗଲା? ମୁଁ ଆବାଜ ଦେଇ କହିଲି, "ପଲ୍, ତୁ ସେଠି କ'ଣ କରୁଛୁ ଆଉ ତୋ ବାପା କୁଆଡ଼େ ଗଲେ?" ସେ ଆମର କିଛି ବି ଉତ୍ତର ଦେଲା ନାହିଁ। ପଲ୍ର ନୀରବତାକୁ ଆମେ ବୁଝିପାରିଲୁ। ସେ ଛେଳି ଚରାଳି କହୁଥିଲା କି ସେ ପ୍ରାଣୀ ଆମକୁ ଧୋକା ଦେବା ପାଇଁ କାହାର ବି ରୂପ ଧାରଣ କରିପାରିବ। ଯେତେବେଳେ ଆମକୁ ଅନୁଭବ ହେଲା କି ସେ ପଲ୍ ନୁହେଁ, ଆମେ ପଛଘୁଞ୍ଚା ଦେଲୁ ଓ ଟେଣ୍ଟ ଭିତରକୁ ଚାଲି ଆସିଲୁ। ତାପରେ ରାତି 8ଟା ବେଳେ ପଲ୍ର ଟ୍ରକ୍ର ଆବାଜ ଆସିଲା। ଶେଷରେ ପଲ୍ ଆଉ ତାର ବାପା ତାଙ୍କ ଗାଡ଼ିରେ ଆମକୁ ସେଠାରୁ ଶୀଘ୍ର ଘରକୁ ନେଇ ଆସିଲେ। ପଲ୍ର ବାପା ଆମ ଉପରେ ବହୁତ ରାଗିଥିଲେ। ସେ ଆମକୁ ଦ୍ୱିତୀୟ ଥର ଏ ପାହାଡ଼ ଉପରକୁ ନ ଆସିବାକୁ ଚେତାବନୀ ଦେଲେ। ପଲ୍ର ବାପାଙ୍କ ରାଗିବାର କାରଣ ନିଜେ ପଲ୍ ଥିଲା। ସେ ତାର ବାପାକୁ ମିଛ କହି ଆମକୁ ଏଇଭଳି ଡେଞ୍ଜର ଜାଗାକୁ ଆଣି ଆମ ଜୀବନକୁ ବିପଦରେ ପକାଇଲା। ଏହି ଘଟଣା ପରଠାରୁ ଆମେ ଆଉ ସେହି ପାହାଡ଼କୁ ଦ୍ୱିତୀୟ ଥର କେବେ ହେଲେ ବି କ୍ୟାମ୍ପିଂ ପାଇଁ ଯାଇନୁ। କାହାଣୀ ଗୁଡ଼ିକ ବାସ୍ତବରେ ସତ କହୁଥିଲେ। ସେ ପାହାଡ଼ ଉପରେ ଗୋଟେ ନରଭକ୍ଷୀ ଗୋଟ୍ ମ୍ୟାନ୍ ବାସ କରୁଛି।